ପୁରୀ ଶ୍ରୀମନ୍ଦିରରେ ଲାଗିବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ଏନେଇ ପୋଲିସ ବିଭାଗ ସହିତ ଆଲୋଚନା କରିଛି ଆଇନ ବିଭାଗ। ଏନେଇ ବିଚାର ଚାଲିଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଣ୍ଟି ଡ୍ରୋନ୍ ସିଷ୍ଟମ ଲାଗିବା ଦ୍ୱାରା ଶ୍ରୀମନ୍ଦିର ଉପରେ ଯଦି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼େ, ତାହା ଅକାମୀ ହୋଇଯିବ ଓ ଖସିଯିବ। ଆଣ୍ଟି ଡ୍ରୋନ୍ ଜାମର ହେଉଛି ଏମିତି ଉପକରଣ ଯାହା ଡ୍ରୋନ୍ର ଯୋଗାଯୋଗ ଓ ନାଭିଗେସନ ସିଷ୍ଟମକୁ ବାଧା ଦେଇ ଏହାକୁ ନିଷ୍କ୍ରିୟ କରିଦିଏ। ଏହି ଉପକରଣ ଡ୍ରୋନ୍ର ରେଡିଓ ସିଗ୍ନାଲ ଓ ଜିପିଏସ୍କୁ ବ୍ଲକ୍ କରିଦେବ। ଫଳରେ ଡ୍ରୋନ୍ର ଅପରେଟର ସହ ଯୋଗାଯୋଗ ବିଚ୍ଛିନ୍ନ ହେବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବନଭି ଏରୋ କମ୍ପାନୀର ସହ ପ୍ରତିଷ୍ଠାତା ତଥା ଡ୍ରୋନ୍ ବିଶେଷଜ୍ଞ ଅବିନାଶ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମେ ଅନେକ ସମୟରେ ଦେଖିଛେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଥାଏ ଏବଂ ଏହାର ନିୟମ ଯେହେତୁ ନାହିଁ, ଡ୍ରୋନ୍ ଉଡ଼େଇବା ବୈଧତା ନୁହେଁ। ତେବେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଯେଉଁ ଲଗାଯାଉଛି, ଏହାର କାମ କ'ଣ ଏବଂ ପୁରୀକୁ ଏହା କେତେ ବେନିଫିଟ୍ ଦେବ?
ବହୁତ ଗୁଡେ ସେନ୍ସିଟିଭ ଜୋନ୍ ଅଛି, ଯୋଉଥିରୁ ପୁରୀ ବଡ ମନ୍ଦିର ହଉଛି ୱାନ୍ ଆମଙ୍ଗ ଅଫ ଦେମ୍। ଆଉ ଆମର ଏଇ ମନ୍ଦିରର ସୁରକ୍ଷା ଆମ ସମସ୍ତଙ୍କର ଗୋଟେ ଦାୟିତ୍ୱ। ଆଉ ଏଇଟା ଗୋଟେ ବହୁତ ବଢିଆ ନିଷ୍ପତ୍ତି। We all should accept and appreciate this decision, ଯୋଉଟା କି ଆମର ପୁରୀ ମନ୍ଦିରରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲାଗିବାକୁ ଯାଉଛି। ଆଣ୍ଟି ଡ୍ରୋନ୍ ସିଷ୍ଟମ ଗୋଟେ ଏମିତି ଗୋଟେ ମେକାନିଜମ ଯୋଉଥିରେ ଡ୍ରୋନର ସେ ସିଗ୍ନାଲକୁ ଜାମ୍ କରିଦବ। ଯୋଉ ଡ୍ରୋନ୍ ଗୋଟେ କେମିତି କଣ୍ଟ୍ରୋଲ ହୁଏ, ସିଏ ଗୋଟେ ଗ୍ରାଉଣ୍ଡ କଣ୍ଟ୍ରୋଲ ରେଡିଓ ରିମୋଟ ରହେ, ସେ ରିମୋଟ ରୁ ସେ ଡ୍ରୋନ୍ ଟା କଣ୍ଟ୍ରୋଲ କରାଯାଏ। ଯେତେବେଳେ ଆଣ୍ଟି ଡ୍ରୋନ୍ ମେକାନିଜମ ଆପଣ ଲଗେଇବେ, ସେ ତାର ଗୋଟେ ଆଣ୍ଟି ଫ୍ରିକ୍ୱେନ୍ସି ଦ୍ଵାରା ସେ ଫ୍ରିକ୍ୱେନ୍ସିଟାକୁ ଜାମ୍ କରିଦବ। ଜାମ୍ କଲେ କଣ ହବ? ସେ ଡ୍ରୋନ୍ କମ୍ୟୁନିକେସନ ଟା ବ୍ରେକ୍ ହେଇଯିବ ଗ୍ରାଉଣ୍ଡ କଣ୍ଟ୍ରୋଲ ଷ୍ଟେସନ ରୁ, ଯାହା ଫଳରେ କି ସେ ଆଇଦର ୱାପସ ମାନେ ରିଟର୍ନ ପଳେଇବ ଯୋଉଠି ଫ୍ଲାଇ ହେଇଥିଲା। ଆଉ ଗୋଟେ ଜିନିଷ ହଉଛି, ଯଦି ସେମାନେ ସେଥିରେ ଜିପିଏସ୍ ଜାମର ଅନ୍ କରିକି ରଖିଥିବେ, ତ ସେ ଜିପିଏସ୍ ଜାମରରେ କଣ ହବ? ଡ୍ରୋନ ର ଜିପିଏସ୍ ସିଗ୍ନାଲ ଟା ବି ଆଫେକ୍ଟ ହେଇଯିବ, ଯାହା ଦ୍ୱାରା କି ଡ୍ରୋନ ଟା କ୍ରାଶ ହବାଟା ସୁନିଶ୍ଚିତ ଆଉ ଆପଣଙ୍କର ଲୋକାଲ ଲିଗାଲ ଅଥରିଟି ଯୋଉ ଅଛନ୍ତି ତାକୁ ରିକଭର କରିପାରିବେ।
ଓକେ, ଏହା କେମିତି କାମ କରେ ସାର୍? ଯେତେବେଳେ ଏଇ ଡ୍ରୋନ୍ଟି ଆସୁଥିବ, ଉଡ଼ୁଥିବ ସାମ୍ନାରେ, ଇଏ କେମିତି ଖସେଇବାରେ କାମ କରେ ବୋଲି ଆମେ କହିପାରିବା ବା କେମିତି ଆଲୋଚନା କରାଯାଇପାରିବ ଏ ବାବଦରେ?
ଦେଖନ୍ତୁ, ଦିଟା ଜିନିଷ ମୁଁ ଆପଣଙ୍କୁ କହିଲି। ଗୋଟେ ହଉଛି ଆଇଦର ସେ ତାର ସିଗ୍ନାଲକୁ ଜାମ୍ କରିକି ତାକୁ ଖସେଇ ପାରିବ। ଆଉ ଗୋଟେ ହଉଛି ତାର ଜିପିଏସ୍ କୁ ଜାମ୍ କରିକି ସେ ଖସେଇ ପାରିବ। ଆଉ ଗୋଟେ ବି ଅଛି ଯୋଉଠି ପୁଲିସ ମାନେ ଗୋଟେ ଲେଜର ଗନ୍ ଆସୁଛି, ଆଣ୍ଟି ଡ୍ରୋନ୍ ଲେଜର ଗନ୍ ଆସୁଛି, ଯୋଉଟା କି ଇନ୍ ଏୟାର ଡ୍ରୋନ୍ କୁ ଫିଜିକାଲି ଡ୍ୟାମେଜ କରିପାରିବ। ସେ ଦ୍ୱାରା ବି ଡ୍ରୋନ୍ କୁ ଖସେଇ ହବ। ବଟ୍ ଆଉ ଗୋଟେ ଜିନିଷ ମୁଁ ଆଦେହରେ କହିବି, ଆମକୁ ଆକ୍ଚୁଆଲି ଗୋଟେ ବଡ କ୍ରିଟିକାଲ ଷ୍ଟେପ ନବାକୁ ପଡିବ ଗଭର୍ଣ୍ଣମେଣ୍ଟ ଦ୍ଵାରା। ଆମେ ତ ଏବେ ଡ୍ରୋନ୍ ଖସେଇବା କଥା ଭାବୁଛେ, କିନ୍ତୁ ଆମେ ଫର୍ଷ୍ଟ ପୁରୀ ମନ୍ଦିରକୁ ରେଡ୍ ଜୋନ୍ ଡିକ୍ଲେୟାର କରିବା। ଏଯାଏ ମୁଁ ଆପଣଙ୍କୁ ଦେଖେଇବି, ଆପଣ ମୋ ହାତରେ ଫୋନ ଅଛି, ଦେଖନ୍ତୁ, ଏଇଟା ହଉଛି ଗୋଟେ ଡିଜିସିଏ ର ଡିଜିଟାଲ ସ୍କାଏ ମ୍ୟାପ। ଏ ଡିଜିଟାଲ ସ୍କାଏ ମ୍ୟାପ ରେ ଆପଣ ଦେଖନ୍ତୁ, ଏଠି ଭୁବନେଶ୍ୱରରେ ଆମର ରେଡ୍ ଜୋନ୍ କେମିତି ଡିକ୍ଲେୟାର ହେଇକି ଅଛି। ଭୁବନେଶ୍ୱର ସବୁ ଜାଗାରେ ସେନ୍ସିଟିଭ ଜାଗାରେ ରେଡ୍ ଜୋନ୍ ଅଛି। କିନ୍ତୁ ଆପଣ ଯଦି ଏଠି ପୁରୀ ଯିବେ, ଏଇଠି ଦେଖନ୍ତୁ, ପୁରୀଟା ମୁଁ ଆପଣଙ୍କୁ ଦେଖଉଛି, ପୁରୀରେ ଦେଖନ୍ତୁ ଗ୍ରୀନ ଜୋନ୍ ହିଁ ପୁରା ଅଛି। ଏଇ ଗ୍ରୀନ ଜୋନ୍ ଯୋଗୁ ସମସ୍ତେ ଡ୍ରୋନ୍ ଫ୍ଲାଏ କରିବା ପାଇଁ ଆଗକୁ ଆସି ଯାଉଛନ୍ତି, ତାଙ୍କ ଡ୍ରୋନ୍ ଉଡି ପାରୁଛି ଗ୍ରୀନ ଜୋନ୍ ଯୋଗୁ। ଆମେ ଫର୍ଷ୍ଟ ଏଇଟାକୁ ଗୋଟେ ସେନ୍ସିଟିଭ ଡିକ୍ଲେୟାର କରିବା। ଆମେ ଡିଜିସିଏ କୁ ଆପ୍ଲିକେସନ ଦେଇକି ଏଇଟାକୁ ଆଗ ଆମେ ରେଡ୍ ଜୋନ୍ କରେଇବା। ରେଡ୍ ଜୋନ୍ କରେଇଲେ ହିଁ ଆପଣଙ୍କ drone first of all take off ହିଁ କରିବନି। ଯୋଉ କ୍ୟାମେରା ଡ୍ରୋନ୍ ୟୁଜ କରୁଛନ୍ତି ଆଜିକାଲି, ବହୁତ ୟୁଟ୍ୟୁବର ଇନଫ୍ଲୁଏନ୍ସର ମାନେ ଅଛନ୍ତି, କ୍ୟାମେରା ଡ୍ରୋନ୍ ୟୁଜ କରୁଛନ୍ତି, ଫ୍ଲାଏ କରୁଛନ୍ତି ମନ୍ଦିର ପାଖରେ, ସେ ଡ୍ରୋନ୍ ଗୁଡା ଟେକ୍ ଅଫ୍ ହିଁ ଫାର୍ଷ୍ଟ କରିବନି ଯଦି ସେଟା ରେଡ୍ ଜୋନ୍ ଡିକ୍ଲେୟାର ହେଇକି ଅଛି। ତ ସେଇଟା ବି ଆମକୁ, ଏଇ ଷ୍ଟେପଟା ଆମକୁ ଆଗ ନବାକୁ ପଡିବ ଗଭର୍ଣ୍ଣମେଣ୍ଟ ଦ୍ଵାରା।
ଓକେ ସାର୍, ଯେମିତି କହୁଥିଲେ କି ଡ୍ରୋନ୍ ଖସାଯିବ, ଯଦି ଡ୍ରୋନ୍ ଖସାଯାଉଛି ମନ୍ଦିରର ଏହା କୌଣସି କ୍ଷତି କରିବ କି ବା ଯେଉଁ ଜାଗାରେ ପଡ଼ିବ ସେଠି କିଛି କ୍ଷତି ହେବ କି?
ଡେଫିନେଟଲି। ଦେଖନ୍ତୁ, ଡିପେଣ୍ଡ କରୁଛି ସେ ଡ୍ରୋନ ର ସାଇଜ କେତେ, ସେ କୋଉ ଟାଇପ ର ଡ୍ରୋନ ଫ୍ଲାଇ କରୁଛି। ଆଜିକାଲି ଯୋଉ କ୍ୟାମେରା ଡ୍ରୋନ ରହୁଛି, ସେଟା ବହୁତ ଛୋଟ ଡ୍ରୋନ। ସେମାନେ ଖସି ପଡିଲେ ଏତେ କିଛି ଡ୍ୟାମେଜ ହବନି। କିନ୍ତୁ କାଲିକି ଯଦି କିଛି ବ୍ୟାଡ ଇଣ୍ଟେନସନ ରେ କିଏ ଅଲଗା ଡ୍ରୋନ ଫ୍ଲାଇ କରୁଛନ୍ତି, ଡ୍ରୋନ ର ସାଇଜ ଟା ଆପଣଙ୍କର 250 ଗ୍ରାମ ରୁ ନେଇକି 250 କେଜି ଯାଏଁ ଡ୍ରୋନ ରହୁଛି।
ତ ଡେଫିନେଟଲି ଏଇଟାକୁ ଆମକୁ କେୟାରଫୁଲି କରିବାକୁ ପଡିବ। ସେଥିଲାଗି ଯୋଉଟା କରାଯାଏ, ଜିପିଏସ୍ ଜାମ୍ ନ କରିକି ଫାର୍ଷ୍ଟ ତାର ସିଗ୍ନାଲକୁ ଜାମ୍ କରାଯାଏ, ତାକି ସେ ଡ୍ରୋନ୍ ଟା ଆଉ ସେ ତା ଭିତରେ ଇନଭେଡ ନ କରିକି ସେ ରିଟର୍ନ ପଳେଇବ। ତାଙ୍କର ଗୋଟେ ରିଟର୍ନ ଟୁ ହୋମ ଫିଚର ଥାଏ, ଯୋଉଥିରେ ଆପଣଙ୍କର ସିଗ୍ନାଲଟା ଯଦି ଜାମ୍ ହେଇଗଲା, କମ୍ୟୁନିକେସନ ବ୍ରେକ୍ ହେଇଗଲା, ସେ ରିଟର୍ନ ଫ୍ଲାଏ ହେଇକି ଯାଇକି ଯୋଉଠି ଟେକ୍ ଅଫ୍ ହେଇଥିଲା ସେଠି ଲ୍ୟାଣ୍ଡ ହେଇପାରିବ। ତ ସେଇଟା ହଉଛି ସେଫେଷ୍ଟ we drone କୁ ରିକଭର କରିବା ପାଇଁ। ଯଦି ଆପଣ ଡ୍ରୋନ୍ କୁ କ୍ରାଶ କରେଇବେ, ତାହେଲେ ଡେଫିନେଟଲି ସିଏ ଥାର୍ଡ ପାର୍ଟି ଡ୍ୟାମେଜ କରିବାଟା ସୁନିଶ୍ଚିତ। ବଟ୍ ଡ୍ରୋନ୍ ସାଇଜ ଉପରେ ଡିପେଣ୍ଡ କରେ। ଛୋଟ ସାଇଜ ରହିଲେ ହବନି, କିନ୍ତୁ ବଡ ସାଇଜ ରହିଲେ ଡେଫିନେଟଲି ଡ୍ୟାମେଜ କରିବ।
ନିହାତି ଭାବରେ। ଆଉ ଗୋଟେ କଥା ଯଦି ଆଲୋଚନା କରିବା, ପୁରୀ ଜଗନ୍ନାଥ ମନ୍ଦିର ଅନେକ ଦିଗରୁ ଯଦି ଦେଖିବା ଗୁରୁତ୍ୱ ବହନ କରୁଛି। ଏଠାରେ ଆପଣ ଟୁରିଜିମ୍ କଥା କୁହନ୍ତୁ, ପ୍ରତ୍ନତତ୍ତ୍ୱ କଥା କୁହନ୍ତୁ, ସବୁ ଦିଗରୁ ଏହା ଗୋଟେ ବିଶେଷତ୍ୱ ରହିଛି ଏବଂ ଗୁରୁତ୍ୱ ବହନ ମଧ୍ୟ କରୁଛି। ଏହି ବ୍ୟବସ୍ଥା ଯଦି ହେଉଛି, ଆମେ କେତେ ସଫଳତା ପାଇବା ଏବଂ ଏହା ହେବା ଦ୍ୱାରା ଆମକୁ କ'ଣ ସବୁ ଲାଭବାନ ଫଳ ମିଳିବ, ଏହା କେବେଠୁ ହେବା ଦରକାର ବୋଲି ଆପଣ ଭାବୁଛନ୍ତି? ଏହା ଉପରେ ଯଦି ସବିଶେଷ ଆଲୋଚନା କରିବା, ଆ ଉପରେ ସାର୍ ଆପଣଙ୍କର ମତାମତ କ'ଣ ରହିବ?
ଡେଫିନେଟଲି ଆମର ଜଗନ୍ନାଥ ମନ୍ଦିର ଗୋଟେ ବହୁତ ପୁରୁଣା ଐତିହାସିକ ଗୋଟେ ମନ୍ଦିର ଆଉ ଏଟା ପୃଥିବୀ ପ୍ରସିଦ୍ଧ ଏଟା ଜଗନ୍ନାଥ ମନ୍ଦିର। ଆଉ ୟାର ପ୍ରାଇଭେସିଟାକୁ ମେଣ୍ଟେନ ରଖିବା ଆମକୁ ନିହାତି ଦରକାର। ଆଉ ୟାର ମୁଁ କହୁଛି ମନ୍ଦିର ଖାଲି ନୁହଁ, ମନ୍ଦିରର 3 କିଲୋମିଟରରୁ 5 କିଲୋମିଟର ରେଡିୟସ ପର୍ଯ୍ୟନ୍ତ ଆମକୁ ପ୍ରୋଟେକ୍ଟେଡ ରଖିବାର ଅଛି, କାରଣ ବହୁତ sensitive information can flow from this kind of heritage place to other side, right? ତ ସେଥିଲାଗି ଆମକୁ ଆଗରୁ ହିଁ ସତର୍କ ରହିବାର ଅଛି। ଆଉ ଆପଣ ଦେଖିବେ, ତିରୁପତି ମନ୍ଦିରରେ ଏବେ ସେମାନେ ଆଣ୍ଟି ଡ୍ରୋନ୍ ଡିପ୍ଲୟ କରିବାକୁ ଯାଉଛନ୍ତି। ତ ସେଇ ଟାଇପର ଆମେ ପୁରୀ ମନ୍ଦିରରେ ତ ନିହାତି ଭାବରେ କରିବା ଦରକାର। ଆଉ ଏଇଟା ବହୁତ ଜଲ୍ଦି ଆମେ କଲେ ଡେଫିନେଟଲି ଆମେ ଏଟାକୁ ଆପ୍ରିସିଏଟ କରିବା।
ସାର୍, ଯେମିତିକି ଆଲୋଚନା କରୁଥିଲେ, ଯଦି ଯେମିତି ଆପଣ କହୁଥିଲେ, ଯେତେବେଳେ ଡ୍ରୋନ୍ଟେ ଉଡ଼ୁଥିବ, ତାକୁ ଯିଏ ଅପରେଟର ରହିଛନ୍ତି ତାକୁ ନିଷ୍କ୍ରିୟ କରିଦେବେ, ଡ୍ରୋନ୍ କାମ କରିବନି। ସେମିତି କିଛି ବିଶେଷ ଟ୍ରେନିଂ ଦିଆଯିବ କି? ଯେଉଁମାନେ ଅପରେଟର ରହିଛନ୍ତି ବା ଯେଉଁମାନେ ଡ୍ରୋନ୍ ଖସେଇବେ, ତାଙ୍କୁ କିଛି ବିଶେଷ ଟ୍ରେନିଂ ଦିଆଯିବ?
ଆଜ୍ଞା, ଡେଫିନେଟଲି ଗୋଟେ ଇକ୍ୱିପମେଣ୍ଟକୁ ଅପରେଟ କରିବା ପାଇଁ ତାଙ୍କୁ ଟ୍ରେନିଂ ତ ଦିଆଯିବ। ଏବେ ବହୁତ ଗୁଡେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଆସିଲାଣି। ଆମେ ଆର୍ମିରେ ବହୁତ ଗୁଡେ ତ ୟୁଜ କରୁଛେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି, ତ ତାର ଆର୍ମି ପର୍ସନାଲ ମାନଙ୍କୁ ବି ଟ୍ରେନିଂ ଦିଆଯାଉଛି। ତ ସିମିଲାରଲି ଆମର ଯୋଉ ଷ୍ଟେଟ ଫୋର୍ସେସ୍ ଅଛନ୍ତି, ଆମର ଓଡିଶା ପୋଲିସ ହେଲେ ଆଉ ଆମର ଷ୍ଟେଟର ଯୋଉ ବି ଫୋର୍ସ ଅଛନ୍ତି, ଅଥରିଟିଜ ଅଛନ୍ତି, ତାଙ୍କୁ ଏଇଟା ଡେଫିନେଟଲି ଟ୍ରେନିଂ ଦିଆଯିବ। କିନ୍ତୁ ଏଇଟା ବହୁତ ଇଜି ଆକୁ ୟୁଜ କରିବାଟା। ଗୋଟେ ସର୍ଟନ ଡେଜ ର ଟ୍ରେନିଂ ସାଇକେଲ ଗଲା ପରେ ସେମାନେ ତାକୁ ଶିଖିକି ନିଜେ ଇଣ୍ଡିପେଣ୍ଡେଣ୍ଟଲି ସେ ଅପରେଟ କରିପାରିବେ।
ଓକେ, ଯେମିତି ସାର୍ ଆପଣ କହୁଛନ୍ତି କି ଏଇଟା ନିହାତି ଭାବରେ ଶିଖିବା ପାଇଁ ଟ୍ରେନିଂ ଦେବା ଆବଶ୍ୟକତା ରହିଛି, ସେମିତି କିଛି ସ୍ପେଶାଲ ଟିମ୍ ଅଛନ୍ତି କି ଯେଉଁମାନେ ଡ୍ରୋନ୍ ଅପରେଟର ରହିବେ, ଟିମ୍ ମାନଙ୍କୁ ଟ୍ରେନିଂ ଦେବା ପାଇଁ ସ୍ପେଶାଲ ଟିମ୍ କିଛି ରହିଛନ୍ତି କି ଆମ ଓଡ଼ିଶାରେ?
ଡେଫିନେଟଲି। ଦେଖନ୍ତୁ, ଆମ ଓଡିଶା ପୋଲିସ ତ ଡ୍ରୋନ୍ ୟୁଜ କରି ଆସୁଅଛି। ଆଉ ଏଇଟା ହଉଛି ଗୋଟେ ସିମିଲାର କାଇଣ୍ଡ ଅଫ ସ୍କିଲ୍। ଯେମିତି ଆପଣ ଡ୍ରୋନ୍ ଆଜିକା ଡେଟ୍ରେ ଫ୍ଲାଇ କରୁଛନ୍ତି, ସର୍ଭେଲାନ୍ସ ଡ୍ରୋନ୍ ଆମର ଓଡିଶା ପୋଲିସ ଫ୍ଲାଇ କରୁଛି, ୟୁଜ କରୁଛି, ତ ସିମିଲାରଲି ଆମର ଆଣ୍ଟି ଡ୍ରୋନ୍ କୁ ବି ସେଇ ସେମ୍ ଟାଇପର ସ୍କିଲ୍ ଆବଶ୍ୟକ। ତେଣୁ ଆମର ଯୋଉଟା କହୁଛେ, ମିନିମମ୍ 10th pass education ଥିଲେ ଡ୍ରୋନ୍ କିମ୍ବା ଆଣ୍ଟି ଡ୍ରୋନ୍ କି ୟୁଜ କରିପାରିବେ। ତ ଏଇଟା ଆମ ପାଇଁ ବହୁତ ଦୂର ସମ୍ଭବ ଅଛି, କାହିଁକିନା ଆମର ଓଡିଶା ପୋଲିସରେ ମୋଷ୍ଟଲି ଗୋଟେ ଜୁନିୟର ଅଫିସର ଲେଭେଲ ରାଙ୍କରୁ ହିଁ ଆସିଯାଉଛି। 10th pass କରିକି ରହୁଛନ୍ତି, ଏଜୁକେସନାଲ କ୍ୱାଲିଫିକେସନ ତାଙ୍କ ପାଖରେ ଅଛି, ତ ସିଏ ଏଇ ଟ୍ରେନିଂ ନେଇପାରିବେ ଆଉ ଆଣ୍ଟି ଡ୍ରୋନ୍ କି ୟୁଜ କରିପାରିବେ। ଆଉ ଏଇ ଯୋଉ ଡ୍ରୋନ ଟ୍ରେନିଂଟା ଅଛି, ଏଇ ଟ୍ରେନିଂଟା ମୋଷ୍ଟଲି ଓଇଏମ ମାନେ ହିଁ ପ୍ରୋଭାଇଡ କରିବେ, ଯୋଉଟା ଆମେ କହୁଛେ ଅରିଜିନାଲ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରର ଅଛନ୍ତି। ଆଣ୍ଟି ଡ୍ରୋନ ଆମର ଇଣ୍ଡିଆରେ ବହୁତ ମ୍ୟାନୁଫ୍ୟାକ୍ଚରର ବି ଆସିଲେଣି, ତ ସେ ଓଇଏମ ଟ୍ରେନିଂ ପ୍ରୋଭାଇଡ କରିବେ, ଯାହାଦ୍ୱାରା ସେମାନେ ଇଣ୍ଡିପେଣ୍ଡେଣ୍ଟଲି ୟୁଜ କରିପାରିବେ।
ନିହାତି ଭାବରେ ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ କହିପାରିବା। ଆଣ୍ଟି ଡ୍ରୋନ୍ ଯଦି ଲାଗୁଛି, ତେବେ ଅନେକ ସମୟରେ ଯେଉଁ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଭଳି ଚିତ୍ର ସାମ୍ନାକୁ ଆସିଥାଏ, ତେବେ ଏହି ଆଣ୍ଟି ଡ୍ରୋନ୍ ଲାଗିବା ଦ୍ୱାରା ଡ୍ରୋନ୍ ଅପରେଟର ଯେଉଁମାନେ ରହିଛନ୍ତି ତାଙ୍କ ଦ୍ୱାରା ଯୋଗାଯୋଗ ବିଚ୍ଛିନ୍ନ ହୋଇପାରିବ ଏବଂ ଡ୍ରୋନ୍ଟି ଖସିଯିବ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।